ମିଛ ପ୍ରଚାର ପାଇଁ ଛାତ୍ରୀଙ୍କୁ ରୋଗୀ ସଜାଇ ଦେଲେ ରାଜ୍ୟ ସରକାର। ଖାଲି ରୋଗୀ ସଜାଇଲେ ନାହିଁ, ବିଜୁ ସ୍ୱାସ୍ଥ୍ୟ କାର୍ଡରୁ 2 ଲକ୍ଷ ଟଙ୍କା ଚିକିତ୍ସା ନିମନ୍ତେ ଉଠାଯାଇଥିବା ନେଇ ଆମ ଓଡ଼ିଶା ନବୀନ ଓଡ଼ିଶା ପୁସ୍ତିକାରେ ଲେଖି ମଧ୍ୟ ବାଣ୍ଟିଲେ। ପୁସ୍ତିକାରେ ଝିଅର ଅସ୍ତ୍ରୋପଚାର ହୋଇଥିବା ଜାଣି ବାପା ମାଙ୍କର ଅକଳ ଗୁଡ଼ୁମ। ତେବେ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରାଞ୍ଚଳରେ। ରୋଗୀଙ୍କ ନାମ ସ୍ମୃତିଲେଖା ପ୍ରଧାନ ଦର୍ଶାଇଥିବା ବେଳେ କୌଣସି ରୋଗ କିମ୍ବା ଚିକିତ୍ସା ନ ହୋଇ ମଧ୍ୟ ତାଙ୍କ ନାଁରେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ଉଠିଛି 2 ଲକ୍ଷ ଟଙ୍କା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବଣ୍ଟନ କରାଯାଇଥିବା ପୁସ୍ତିକାରେ ଏପରି ଲେଖାଯାଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଆପତ୍ତି ଉଠାଇଛନ୍ତି ସମ୍ପୃକ୍ତ ଛାତ୍ରୀଙ୍କ ପରିବାର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରାଞ୍ଚଳ ଅନ୍ତର୍ଗତ 15 ନମ୍ବର ୱାର୍ଡରେ ରୁହନ୍ତି ସୁମନ୍ତ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଉର୍ମିଳା ପ୍ରଧାନ ଓ ତାଙ୍କ ପରିବାର। ତାଙ୍କ ଝିଅ ହେଉଛି ସ୍ମୃତିଲେଖା ପ୍ରଧାନ। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ ଏବେ ବାଲେଶ୍ୱରରେ ନର୍ସିଂ ପଢୁଛନ୍ତି। ହେଲେ ତାଙ୍କ ନାଁରେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ 2 ଲକ୍ଷ ଟଙ୍କା ଉଠିଥିବା ବେଳେ ଏହାର କାରଣ ସ୍ମୃତିଲେଖାଙ୍କ ଗୋଡ଼ ଅସ୍ତ୍ରୋପଚାର ହୋଇଥିବା ଦର୍ଶାଯାଇଛି।
ମୋ ନାମ ସୁମନ୍ତ ପ୍ରଧାନ, ଜଳେଶ୍ୱର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ଼, ନହଞ୍ଜରାରେ ମୋ ଘର। ଆମର ମୋ ମାନେ ଆମେ ନବୀନ ପଟ୍ଟନାୟକର କାର୍ଡ଼ର ୟୁଜ୍ କରିନେ କି ମୋ ଝିଅର ଦେହ ଖରାପ ହେଇନି। ମୋ ଝିଅ ଏବେ ଗଭର୍ଣ୍ଣମେଣ୍ଟ ନର୍ସିଂ ପଢ଼ୁଛି ବାଲେଶ୍ୱରରେ। ଏ ଖାଲି ଖାଲି ମାନେ ଲେଖିକି ଚାରିଆଡ଼େ ମାରିକି ବାହାରିଛନ୍ତି ଫଟୋ ଯେ ମୋ ଝିଅର ଅପରେସନ୍ ହେଇଥିଲା, ଗୋଡ଼ ଭାଙ୍ଗିଥିଲା, 2 ଲକ୍ଷ ଟଙ୍କା ଆମେ କାର୍ଡ଼ରୁ ଉଠେଇଛେ। କିଛି କାର୍ଡ଼ରୁ ଆମେ ପଇସା ଉଠେଇନି କି କିଛି କରିନେ। ଏମାନେ ଖାଲି ଖାଲି ମିଥ୍ୟାରେ ପୁରା ଆମ ଗାଁ ସାରା ବହି ନେଇକି ଛପେଇକି ମୋ ମିସେସ୍ର ଫଟୋ ରଖିକି ଏମାନେ ବାଣ୍ଟୁଛନ୍ତି। ମୁଁ ଚାହିଁଲେ ମୁଁ କେସ୍ କରିବି ଏଇଟା ଉଠେଇବା ପାଇଁ, ମାନେ ଏ ଅପବାଦଟା। ଏହାକୁ ସବୁ ଏଗୁଡ଼ିକ ସବୁ ବନ୍ଦ କରାଯାଉ, ନହେଲେ ତୁରନ୍ତ ମୁଁ କେସ୍ ଫାଇଲ୍ କରିବି।
ଗୁରୁବାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବଣ୍ଟନ କରାଯାଇଥିବା ପୁସ୍ତିକାରେ ଏପରି ଲେଖାଯାଇଥିବା ଦେଖିବାକୁ ମିଳିଥିଲା। ଏହି ପୁସ୍ତିକାରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା ଯେ ଜଳେଶ୍ୱର ପୌରାଞ୍ଚଳର 15 ନମ୍ବର ୱାର୍ଡର ଶ୍ରୀମତୀ ଉର୍ମିଳା ପ୍ରଧାନ କୁହନ୍ତି, ମୋର ଝିଅ ସ୍ମୃତିଲେଖା ପ୍ରଧାନଙ୍କ ଗୋଡ଼ରେ ସମସ୍ୟା ଥିବାରୁ କୌଣସି କାର୍ଯ୍ୟ କରିବା ପାଇଁ ସେ ସକ୍ଷମ ହୋଇପାରୁନଥିଲେ। ସେଥିପାଇଁ ଆମ ପରିବାର ବହୁତ ଦୁଃଖିତ ଥିଲେ। ଉତ୍ତମ ସେବା ପାଇଁ ଅର୍ଥର ଅଭାବ ଥିଲା। ମାତ୍ର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରୁ ମୁଁ ମୋର ଝିଅର ଅସ୍ତ୍ରୋପଚାର ସହିତ ଉତ୍ତମ ମାନର ଚିକିତ୍ସା କରିପାରିଥିଲି। କଠିନ ସମୟରେ ବରଦାନ ରୂପରେ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମୋତେ ବଞ୍ଚିବାର ରାହା ଦେଖାଇଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ପରିବାର ତରଫରୁ କୃତଜ୍ଞତା ଜଣାଉଛି। ତେବେ ଏହି ଘଟଣା ପରେ ଜଳେଶ୍ୱର ପୌରାଞ୍ଚଳ ନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କ ମତାମତ ନିଆଯାଇଥିବା ବେଳେ ଥାର୍ଡ ପାର୍ଟି ଏଭଳି କାମ କରିଛି ଏବଂ ଏଥିରେ ଆମର କୌଣସି ଭୁଲ ନାହିଁ ବୋଲି ମନ୍ତବ୍ୟ ଦେଇଛନ୍ତି ଜଳେଶ୍ୱର ପୌରାଞ୍ଚଳ ନିର୍ବାହୀ ଅଧିକାରୀ ଅଜୟ କୁମାର ମହାପାତ୍ର।
ନାଁରେ ମାନେ କୌଣସି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମୁଁ ପଇସା ନେଇନାହିଁ, କିନ୍ତୁ ଫଲ୍ସରେ ଛାପି ଦେଇକି ଗୋଟାଟା ଭାଇରାଲ୍ ହେଇଗଲାଣି। ନାହିଁ, ମୋ ଝିଅର ଭବିଷ୍ୟତ କ'ଣ ହେବ? ଝିଅ ପାଠ ପଢ଼ୁଛି, ତା ନର୍ସିଂ ଗଭର୍ଣ୍ଣମେଣ୍ଟ ନର୍ସିଂ ଲାଗିଛି, ମାନେ ଆମେ କ'ଣ ଇଏ କରିବା ତା ନେଇକି? ସେ ଯାଇଥିଲେ ମ୍ୟୁନିସିପାଲିଟିରୁ 2 ଜଣ ଲୋକ ଯାଇଥିଲେ, କହିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ଭାଉଜ? ମୁଁ କହିଲି ହଁ ଅଛି। ନା ଆଣନ୍ତୁ। ମୁଁ ଆସିଲି ଘିନି ନେଇକି ଫଟୋ, କହିଲେ ଫଟୋ ଉଠେଇବା। ମୁଁ କହିଲି କ'ଣ ପାଇଁ ଫଟୋ ଉଠେଇବା? ନା ଉଠେଇ ସାରି ଦେଲେ କହିବା। ଫଟୋ ଉଠେଇ ସାରି କହିଲେ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବହୁତ ଫେସିଲିଟି ଅଛି ଆଉ ଇଏ କରୁନ୍। ଦେଇକି ସେ ଛୁଆମାନଙ୍କ ନାଁ ପଚାରିଲେ, ଘର ମେମ୍ବର କେତେ ପଚାରିଲେ, ମୁଁ କହିଲି ସବୁ, ଦେଇ ପଳେଇ ଆସିଲି, ଆଉ କୌଣସି କିଛି ହେଲେ। ତାପରେ ଆମେ କାଲି ଦେଖୁଛୁ ଭାଇରାଲ୍ ହେଇଛି, ମାନେ ୱାର୍ଡ଼ ଆମ ୱାର୍ଡ଼ରେ ଗୋଟେ ଫଟୋ ଛାପା ହେଇକି ଇଏ ହେଇଛି, ସମସ୍ତେ ଫୋନ୍ କରି ପଚାରୁଛନ୍ତି। ମୋ ଝିଅର ଭବିଷ୍ୟତ କ'ଣ ହେବ? ଆଜି ଧର ପାଠ ପଢ଼ୁଛି, କାଲିକି ତ ବାହା ଦେବା ପାଇଁ ପଡ଼ିବ ନା ତାକୁ। ବାହା ଦେଲେ କ୍ୱେଶ୍ଚନ୍ ଆସିବ, ଗୋଡ଼ ଭାଙ୍ଗିଛି କେମିତି ଇଏ ହେବ? 2 ଲକ୍ଷ ଟଙ୍କାରେ ଆମେ ସହାୟତା କୌଣସି ନେଇ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।